କରିବି ଗାଡ଼ି ଗାଡ଼ି ଯାଉ ସଭା ଖାଇ, କରିବି ଗାଡ଼ି ଗାଡ଼ି। ମୋ ପୁଅ ଟୁଙ୍ଗୁର ବାହାଘର ଭୋଜି ଖାଇବାକୁ ଆସିବ ରେ। ଭୋଜି ଖାଇବାକୁ ଆସିବ। ମୋ ପୁଅର ବାହାଘର ଭୋଜି ଖାଇବାକୁ ଆସିବ ରେ। ମୋ ପୁଅ ଟୁଙ୍ଗୁର ବାହାଘର ତମ ଘରେ ଖାଇବ, ଆମ ଗାଁ ଧୋଇବ। ଆଉ ଆସିବ, ଭୋଜି ଖାଇବ। ଗୁରୁ ସୁନ୍ଦରିଆ ମାଗିନାଟେ ଆଣିଛି, ହେଲେ କଣ ହବ? ସେ ଯୋଉ ଅନ୍ଧାର କଣା, ଖଟ ପାଉ ପାଉ ରାତି ପାଇଯିବ। ଏଇ ମୋ ଗାଁ ନାନଦେବି ଆଉ।
ଏଇଠି ତମେ ଆସିଲଣି? ଜାଣିଛି ବା ତମେ ଆସିବ। ଏଇ, ତମେ ଆଉ ସେ ଲୁଚକାଳି ଖେଳ ଖେଳନି। ମୁଁ ପୁରା ତମକୁ ଦେଖିପାରୁଛି। ଏଇ ଅନନ, ମୁଁ ଏଇଠି ତମକୁ ମୁଣ୍ଡିଆ ମାରୁଛି, ହେଲା? ମୋ ମୁଣ୍ଡିଆ ଗ୍ରହଣ କର। ତମକୁ ଦେଖାଯାଉନି, ଗଣ୍ଡ ଷଣ୍ଢ ଭଳିଆ ପିଟି ହଉଛ।
ଶଳା, ସେଇଟା ଅନ୍ଧାର କଣାକୁ କହିଲା ଅନ୍ଧାର କାନି, ମୋର ତ କଚ କପାଳ। ଆଉ ଶଳା, ଓ ଜାଗାରେ ମାରିବି, ସିଧା ସେଣ୍ଟରରେ ବାଜିବ।
ସିଆଡ଼େ କାଇଁ ଗପୁଛ କହିଲ ତମେ? କାହା ସାଙ୍ଗରେ ଗପୁଛ? ଏଇ ଅନନ, ମୁଁ ଆଉ ସମ୍ଭାଳି ପାରୁନି। ଏ ମୋର ପୁରା ଖାଲି ଖପ ପକାଇଲାଣି।
ମୋର ବି ଖପ ପକାଇଲାଣି, କହି ପଡ଼ିଲାଣି। ଆଉ ଯିବି, ପାଟିରେ କାମୁଡ଼ି ଦେବି, ଈଶ୍ୱର କରିଦେବି। ଯାଉଛି।
କି ଗନ୍ଧ, ବଡ଼ ଗନ୍ଧ। ଏ ତମେ ବଡ଼ ଖାଇ ଦେଇଛ ନା କଣ କହିଲ? ଦାନ୍ତ ଘଷିନ 25 ଦିନ ହେଇଗଲାଣି।
ଏ ତ ଇଲେକ୍ସନ ସମୟ ଚାଲିଥିଲା, ମାଗଣା ଖାଇବା ଯୋଉଠି ପାରିଲି ସେଇଠି ଖାଇଲି, ଆଉ ଦାନ୍ତ କଣ ଘଷିବୁ? ଏବେ ନୂଆ ଗୋଟେ ଯାତ୍ରା ଚାଲିଛି, ଖାଲି ମାଗଣା ଖିଆ। ଉମା ବାବୁ ଆମର ପ୍ରେସିଡେଣ୍ଟ ଅଛନ୍ତି, ଖାଲି ତ ଅଟା ବେଲୁଛନ୍ତି, ରୋଟି କରୁଛନ୍ତି, ଆଉ କାଳିଆ ବେହେରା ଚିକେନ ତରକାରୀ କରୁଛି। ଆଉ କାହିଁ ଦାନ୍ତ ଘଷିବୁ? ଖାଇ ଚାଲିଲି। ଆଉ ଏ ଯୋଉ ଗରମ, ନଦୀରେ ପାଣି ନାହିଁ, ନଳକୂଅରେ ପାଣି ନାହିଁ, କଣ ଆଉ ଗାଧେଇବୁ ଯାଉ? ଛେ।
ହଉ ହଉ, ହେଲା, ତମେ ନ ଘଷିଲେ ନାହିଁ, ହେଲେ ସିଏ ଅବଶ୍ୟ ଦାନ୍ତ ଘଷୁନି, ମତେ କିସ୍ କରିବନି ହେଲା। ହେଲେ ମୁଁ ଆଉ ସମ୍ଭାଳି ପାରୁନି। ଆସିଲି ଘରେ ଶୋଇବା।
ଆସୁଛି, ଯାଉଛି, ଏଇ ମୋ ଦେବି ଆଉ।
କାହା ସାଙ୍ଗରେ ଗପୁଛ ତମେ? ଆସୁନ। ଯୋଉ ଗଣିକିଆ ବାଡ଼ି ବୁଡ଼ା ସାର୍, ତମ ବାସର ଘରେ ବାଳ ପୁରଉଛି, ମୁଁ ଛାତି ପାଇଁ ପଡ଼ିବି।
ମାଡ଼ ଖାଇବୁ କିରେ? ଯାଉଛି, ଲାଦି ଦେବି ଆଉ।
କଳିଆ କହୁଛ କଣ? ଆସୁନ।
ଚାଲ। ଆଜି ଚଉଠି ତମେ ଚଉଠି। ଶଳା, ଆମ ଗରୁମୁଣ୍ଡା ସାର୍ କି ରାସ୍ତାଘାଟ କରୁଛନ୍ତି କେଜାଣି?
ହେ, ମୁଁ ତ ଘରେ ନାହିଁ। ମୋ ଘରେ କଚ କଚ ଶବ୍ଦ କଣ ହଉଛି? ଆରେ, କିଏ ଚୁଚୁମି ଦଉଛି ବୋଧେ। ଦୁଧ ବୋଧେ ଭିଣେଇ ଖାଉଛି ଆଉ।
Iya.
ଖରା ଧୁଆ ବିଲାଇଟା ପଶି ଯାଇଛି ବୋଧେ। ଦୁଧ ତ ପିଇବ ପିଇବ, ଶଳା କାମୁଡା କାମୁଡି କରି ଶିକା ବି ଛିଡେଇ ଦବ। ହେ ହେ। ହେ ହେ।
ଏ ମା ବୁଢ଼ା। Iya. Iya. ଅନେଇ ତ ପାଗଲା।
କି ଶାନ୍ତି! ହେଲେ ଅନେଇଲ, ପ୍ରଥମେ ତମେ ଭାରି ଡର ଲାଗୁଥିଲା, ହେଲେ ତାପରେ କି ମଜା!
ମୁଁ ତ ଏଯାଏ କିଛି କରିନି, ତୁ ଶାନ୍ତି ହେଲୁ କେମିତି ଲୋ ବାଳା?
ହେଇଟି ହେଲେ ଅନେଇଲ, ତମକୁ ଭାରି ହାଲିଆ ଲାଗୁଥିବ। କ୍ଷୀର ଗ୍ଲାସ କରିଛି, ପିଇକି ଯାଅ, ଶୋଇପଡ଼ିବ।
କାଇଁ, ମତେ କାଇଁ ହାଲିଆ ଲାଗିବ? ମୁଁ ପରା ଯବାନ ଟୋକା, ଏବେ କହିବୁ ପାହାଡ଼ ତାଡ଼ିଦେବି।
ହେଲୋ ହେଲୋ, ଏ ତମ ଦେହର ବଳ ବଳ ସବୁ ମୋ ଦେହରେ ପଶିଗଲା। ତମକୁ ହାଲିଆ ଲାଗୁନି? ମତେ ପୁରା ହାଲିଆ ଲାଗୁଛି। ତାପରେ ତମେ କହୁଛ କଣ ପାହାଡ଼ ଟେକିବ, ଟେକିବ ନା ଓପାଡ଼ିବ?
ହ୍ୟାଲୋ ବାଳା, ମତେ ଆଲିଙ୍ଗନ କରି ନେଇଯାଅ ବାଳା, ଯଥାଶୀଘ୍ର। ତମେ ଖଟ ପାଉ ପାଉ ରାତି ପାଇଯିବ।
କିଭଳି ଲୋକ କହିଲ ତମେ? ହାଁ? ଏ ତମକୁ କିଏ କହୁଥିଲା ଏତେ ପରିଶ୍ରମ କରିବାକୁ? ଏମିତି ପରିଶ୍ରମ କଲ ଯେ ଓହୋ, ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ଦରଜ ହେଇଛି ହେଇଛି, ସେ କଥା ମନ ନାହିଁ। ଅନେଇଲ, ତମେ ଏମିତି କାମୁଡ଼ା କାମୁଡ଼ି କରି ମୋର ସବୁ ଛିଣ୍ଡେଇ ଦେଇଛ, ମୋର ପଡ଼ିଲାଣି।
ମୁଁ ଏଯାଏ କିଛି କରିନି, ତୋର ଛିଣ୍ଡିଲା କେମିତି? ମୁଁ ତ ଅନ୍ଧାର କଣା, ତୁ ଶାଳୀ କେମିତି ଛିଡେଇଲୁ ରେ?
ଏ, ତମେ ସେଠି କାହା ସହିତ ଗପୁଛ କହିଲ? ଆଉ ମତେ ନିଦ ଲାଗିଲେ ତମେ ଆସିଲ ଶୋଇବା। ଆସ, ଆସ, ଶୋଇବା ଆସ।
ଆଜିକାଲି ଆଉ ଏ ମାଇକିନିଆ ଜାତି ଶୁଣିବେନି ରେ ବାପା। ଖାଇକି ଯାଇ ଶୋଇ ପଡ଼ିବା ପାଇଁ। ହଉ, ଯାଏ ବାଥରୁମରେ ଏକ କରିଦିଏ, ଯାଏ ଶୋଇପଡ଼େ ଆଉ।
ଏଇ ଅନେଇଲ, ତମେ ମତେ ଯେତେ ଡାକିଲେ ବି ମୁଁ ଆଉ ଯାଇପାରିବିନି। ହେ ଭଗବାନ, କାହିଁକି ନା ମୋ ଅନ୍ଧାର କାଣ ଖଟ ପାଇଛି, ଉଣ୍ଡାଳି ଉଣ୍ଡାଳି ଛାଡ଼ିଦେବି, ଆଉ ପାଇବିନି ଜଣା ପଡିବ। ମୁଁ ଏଇଠି ଯାଉଛି ଶୋଇବି, ସେ ଯୋଉ ଇଚ୍ଛା ଯାହା କରୁଛି କରୁ। କିଛି ତ ଗୋଟେ ଜାଣିନାହାନ୍ତି, ଖାଲି ଚାଲି ଆଇଛି ଦେଖେଇ ହବ, ଦେଖେଇ ହଉତା। ଏଇ ଚାଲ, କ୍ଷୀର ପିଇ ଶୋଇଲେ ଶୋଇଲେ, ମୁଁ ମୋ ଶୋଇ।
ଏ ମାଇକିନାର କଥା ସକାଳୁ ବୁଝିବି। ଶଳା ଏବେ ଯାଏ ବାଥରୁମରେ ଏକ କରିଦିଏ, ତାପରେ ଯାଇ।
Iya. Opo sih gue?
ତମେ ମୋ ଉପରେ କଣ ଢାଳିଲ ଯେ? କଣ ଢାଳିଲ? ଏମିତି ଥାଳିଆ ଥାଳିଆ ଲୁଣିଆ ଲୁଣିଆ ଲାଗୁଛି।
ସିଏ ଆମର ନୂଆ ପ୍ରଡକ୍ଟର କୋଲ୍ଡ ଡ୍ରିଙ୍କସ, ମୂତ୍ର କୋଲ୍ଡ ଡ୍ରିଙ୍କସ। ଚାଟି ଦିଅ, ଚାଟି ଦିଅ, ଦେହକୁ ହିତକାରକ।
କଣ କହିଲ? ଦେହକୁ ହିତକାରକ?
ହଁ।
ତାହେଲେ ଆଉ ଟିକେ ଦଉନ।
ନାଇଁ ନାଇଁ, ପ୍ରତ୍ୟେକ 10 ମିନିଟକୁ ଥରେ ହିଁ ବାହାରେ। ଯଦି 10 ମିନିଟ ପରେ ବାହାରେ, ତାପରେ ଦେବି।
ହଉ ତାହେଲେ ଠିକ ଅଛି, ମୁଁ ସେତିକିରେ ଆଡଜଷ୍ଟ କରିଦଉଛି ଚାଟିକି।
ଗଲା ମଣିଷ ଯାଏ, ମୁଁ ବି ଯାଏ ଶୋଇପଡ଼େ।
Opos ko mama.